ଅନୁଗୁଳର ପାଲଲହଡ଼ା, କଣିହାଁ, ସୁନ୍ଦରଗଡ଼ର ବଣାଇ, ଲୋହୁଣୀପଡ଼ା ସେଇ ଅଞ୍ଚଳଟା, ଆକୁ ମଧ୍ୟ ଆମେ ଜୋନ୍ ଅଫ୍ କନସିଡରେସନ୍ ରଖିଛୁ। ସେଠି ମଧ୍ୟ କଲେକ୍ଟରମାନଙ୍କୁ କହିଛୁ ସତର୍କତା ଅବଲମ୍ବନ କରିବେ, ଇଭାକୁଏସନ୍ କରିବେ, କାରଣ ସେଠି କାଲି ମଧ୍ୟାହ୍ନ ପରେ ସେ ଏରିଆରେ ପବନ ବଢ଼ିବ। ଆଚ୍ଛା, ତା ସହିତ କେନ୍ଦୁଝର ଜିଲ୍ଲାର ଆନନ୍ଦପୁର, ହାଟଡିହି ସେଇ ପଟଟା, ଠାକୁରମୁଣ୍ଡା ଏବଂ ସାହାରପଡ଼ା, ହରିଚନ୍ଦନପୁର, ଘଟଗାଁ ଏଇ ଏରିଆ ଦେଇ ପାସ୍ କରିବ, ତେଲକୋଇ। ଆଜ୍ଞା ଦେଖନ୍ତୁ, ଆପଣ କେଉଁଠି ହୁଏତ କାଁ ଭାଁ ଥାଇପାରେ, କିନ୍ତୁ ଆପଣମାନଙ୍କର ଚ୍ୟାନେଲ୍ ମାନେ ଆଜି ବହୁତ ସଂଖ୍ୟାରେ ଦେଖେଇଛନ୍ତି ବ୍ୟବସ୍ଥା କ'ଣ କରାହେଇଛି। ସୋ ଅମଙ୍ଗ ହେବା ପଛରେ ଦୁଇଟି କାରଣ ରହୁଛି। ପ୍ରଥମତଃ କିଛି ଲୋକ ଯାହା ଟିକିଏ ଭଲ ଘର ଅଛି ସେ କହୁଛି stay safe, stay home, stay safe ଜାଗାରେ ମୁଁ କାହିଁକି ବାତ୍ୟା କେନ୍ଦ୍ରକୁ ଯିବି? ତେଣୁ ରିଲକ୍ଟାନ୍ସ ଟିକେ ରହୁଛି, ଆଉ ସେଇଟା ସ୍ୱାଭାବିକ, କାରଣ କୋଭିଡ଼ ପରିପ୍ରେକ୍ଷୀରେ ସମସ୍ତଙ୍କ ଭିତରେ ତ ନିଶ୍ଚିନ୍ତ ଗୋଟେ ଅନ୍ତର୍ନିହିତ ଭୟ ବି ରହିଛି। ତେବେ କଥା ହେଉଛି ଦୁଇଟା ଡିଜାଷ୍ଟର ଭିତରୁ ଗୋଟେ ହେଉଛି 10-12 ଘଣ୍ଟା ଭିତରେ ଆସିବ, ଯେଉଁଠି ମାନେ ଜୀବନ ଚାଲିଯିବାର ସମ୍ଭାବନାଟା ଇମିଡ଼ିଏଟଲି ଅଧିକ ଅଛି, ଭର୍ସେସ୍ ହଁ ବାତ୍ୟା ଆଶ୍ରୟସ୍ଥଳକୁ ଗଲାବେଳେ ବି ସବୁ ପ୍ରକାରର ସତର୍କତା ଅବଲମ୍ବନ କଲା ପରେ ବି ହୁଏତ କେଉଁଠି କୋଭିଡ଼ ସଂକ୍ରମଣର ଭୟ ବି ଟିକେ ମନ ଭିତରେ ରହିଥିବ। ତେବେ ତାକୁ ଆମେ କିଛି ନହେଲେ କାଲି ଯଦି ଆମକୁ ଜ୍ୱରର କୌଣସି ସଂକେତ ଆସେ ଆମେ ଟେଷ୍ଟ କରିବା, ଡାକ୍ତରଖାନାକୁ ନେଇଯିବା। କିନ୍ତୁ ଆଜି ଯଦି ଧରନ୍ତୁ ଆମେ ଅସୁରକ୍ଷିତ ଘରେ ରହିବା ଏବଂ କିଛି ଗୋଟେ ଅଘଟଣ ଘଟିଲା, ତାହେଲେ ସେଇ ଅଘଟଣଠୁ ଆମ କୋଭିଡ଼ ଅଘଟଣଠୁ ସେ ଅଘଟଣଟା ଆହୁରି ଅଧିକ ହେଇଯିବ। ତେଣୁ ସେ ରିଲକ୍ଟାନ୍ସ ଟିକେ ରହୁଛି, ଲୋକମାନଙ୍କୁ ବୁଝାଇବାକୁ ପଡ଼ୁଛି। ଇଭିନ୍ କେତେ ଜାଗାରେ ସରପଞ୍ଚମାନେ ମଧ୍ୟ ମୋତେ ଟେଲିଫୋନ୍ କରିକି କହୁଛନ୍ତି, ଆଜ୍ଞା ଟିକେ କଷ୍ଟ ଅଧିକ ହେଉଛି ଏଥର। ତେଣୁ ସମସ୍ତେ ଆମେ ସେୟା କହୁଛୁ ଯେ କଷ୍ଟ ଅଧିକ ହେଉ ପଛେ ଲୋକମାନଙ୍କୁ ଚେଷ୍ଟା କର ବୁଝେଇ ବୁଝାକି ଯେମିତି ହେଲେ ନେବା।